ଉଦ୍ୟାନ ବିଭାଗ ପକ୍ଷରୁ କଟକ ଜିଲ୍ଲା ନିଆଳି ବ୍ଲକରେ ଚାଷୀମାନଙ୍କୁ ନେଇ ଏକ ଦିନାତ୍ମକ ତାଲିମ ଏବଂ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସହକାରୀ ଉଦ୍ୟାନ ଅଧିକାରିଣୀ ପୁଣ୍ୟତୋୟା ପ୍ରିୟମ୍ବଦା ଅଧ୍ୟକ୍ଷତା କରିଥିବା ବେଳେ କୃଷି, ପ୍ରାଣୀ, ମତ୍ସ୍ୟ, ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀମାନେ ଯୋଗଦେଇ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ କୃଷକମାନଙ୍କୁ କୃଷି ପଦ୍ଧତି ସମ୍ପର୍କରେ ତାଲିମ ଦେଇଥିଲେ। କମ୍ ଖର୍ଚ୍ଚରେ କିଭଳି ଭାବରେ ଉନ୍ନତ ପ୍ରଣାଳୀରେ ଚାଷ ହୋଇ ଚାଷୀମାନେ ଉପକୃତ ହୋଇପାରିବେ, କର୍ମଶାଳାରେ ପ୍ରଶିକ୍ଷଣ ଦିଆଯାଇଥିଲା। ବିଭିନ୍ନ ପନିପରିବା, ମାଛ, ପ୍ରାଣୀ ପାଳନର ଜନହିତକର ସ୍କିମ୍ ସମ୍ପର୍କରେ ବୁଝାଇଥିଲେ ପ୍ରଶିକ୍ଷକ। ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ବେହେରା, ପ୍ରାଣୀ ଚିକିତ୍ସା ଅଧିକାରୀ ସୁନୀଲ ପରିଡ଼ା, ସହକାରୀ କୃଷି ଅଧିକାରିଣୀ ସନ୍ଧ୍ୟାରାଣୀ ଦାସ, ମୃତ୍ତିକା ସଂରକ୍ଷଣ ଅଧିକାରିଣୀ ସୁଷମା ମିଶ୍ର, ମତ୍ସ୍ୟ ବିଭାଗ ଅଧିକାରିଣୀ ଲତାରାଣୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ନିଆଳିରୁ କାଳନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।